ନମସ୍କାର, ଜୟ ଜଗନ୍ନାଥ। ଆଜି ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ବ୍ଲଗରେ ଆମେ ବନ୍ଧୁବାନ୍ଧବ ଗାଁ ବୁଲି ଆସିଥିଲୁ। ସ୍ଥାନୀୟ କିଛି ବାସିନ୍ଦା ଥିଲେ, ତାଙ୍କର ତଥ୍ୟ ଗ୍ରହଣ କଲୁ। ସାର୍ ନମସ୍କାର। ସାର୍, ଏ ଯେଉଁ ଦତ୍ତପୁର ଗାଁ ଅଛି, ବନ୍ଧୁ ମହାନ୍ତିଙ୍କ ଗାଁ, ବିଭିନ୍ନ ନ୍ୟୁଜ୍ରେ ଆମେ ପଢ଼ି ମାନେ ଖବର ପାଉଛୁ। ବନ୍ଧୁମାନଙ୍କ ବିଷୟରେ ଟିକେ ଡିଟେଲ୍ସ କହିବେ ଆମକୁ, ଲୋକ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମୁହଁରୁ, କ'ଣ କହିବେ?
ଆଜ୍ଞା, ବନ୍ଧୁ ମହାନ୍ତିଙ୍କର ପୂର୍ବଜ ଖୋର୍ଦ୍ଧାରୁ ଆସି, ତାଙ୍କର ମୂଳ ଘର ଖୋର୍ଦ୍ଧା। ଖୋର୍ଦ୍ଧାରୁ ତାଙ୍କର ପୂର୍ବଜମାନେ ଆସିକି ଆମର ଦଶରଥପୁର, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଯୋଗେଶ୍ୱର ଗ୍ରାମରେ ଅବସ୍ଥାପିତ ହୋଇଥିଲେ। କାଳକ୍ରମେ ସେମାନେ ଧୀରେ ଧୀରେ ଦତ୍ତପୁରକୁ ଆସିଲେ ଏବଂ ଦତ୍ତପୁରରେ ବସତି ସ୍ଥାପନ କରି ରହିଲେ। ତାପରେ ବନ୍ଧୁ ମହାନ୍ତିଙ୍କର ଜନ୍ମ ଦତ୍ତପୁର ଗାଁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଗାଁ ତାଙ୍କର ଆଜ୍ଞା ଜନ୍ମ। ସେ ଜଗନ୍ନାଥଙ୍କର ପରମ ଭକ୍ତ।
ଐତିହାସିକ ପ୍ରମାଣ କ'ଣ ଆପଣଙ୍କ ପାଖରେ ଉପସ୍ଥିତ ମାନେ ଗଚ୍ଛିତ ଅଛି?
ବହୁତ କଥା ଆଜ୍ଞା ଅଛି। ଆପଣଙ୍କର ଗୋଟେ ବହି ଅଛି ଆଜ୍ଞା, ପଦ୍ମାବତୀ ଶୋକ। ସେ ପଦ୍ମାବତୀ ଶୋକରେ ଆମର ଅବସରପ୍ରାପ୍ତ ବାରିଷ୍ଟର ଗୋପାଳ ବଲ୍ଲଭ ଦାସ ପଦ୍ମାବତୀ ଶୋକରେ ଦରଦ କରିଛନ୍ତି। ବନ୍ଧୁ ମହାନ୍ତି ପୁରୀରୁ ରାଧାମାଧବ ମୂର୍ତ୍ତି କ୍ରୟ କରି, ଯେତେବେଳେ ଦତ୍ତପୁର ଗାଁରେ ଆଜ୍ଞା ନଥିଲା, ମଠ ମନ୍ଦିର ନଥିଲା, ଗୋଟେ ଝାଟିମାଟି ଘରଟିଏ ତିଆରି କରି ଏଠି ଠାକୁରଙ୍କୁ ରାଧାମାଧବଙ୍କୁ ଏଠି ରଖିଥିଲେ ଏବଂ ରାଧାମାଧବଙ୍କର ପୂଜା ଅର୍ଚ୍ଚନା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନମତରା ଗାଁରୁ ଜଣେ ବ୍ରାହ୍ମଣ ପିଲାଟି ଆଣିଥିଲେ। ସେ ବ୍ରାହ୍ମଣ ପିଲାଟିର ନାଁ ବିପ୍ରଚରଣ ଦାସ। ସେତେବେଳେ ସେ ଅତି ଅଭାବୀ ଗରିବ ପିଲା। ସେ ବିପ୍ରଚରଣ ଦାସଙ୍କ ପଛେ ପଛେ ତାଙ୍କର ଆଉ ଦୁଇ ଭାଇ ଅଭାବର କଷାଘାତରେ ସେମାନେ ଚାଲି ଆସିଥିଲେ। ତାଙ୍କର ଗୋଟିଏ ଭାଇ ରହିଛନ୍ତି ଦତ୍ତପୁର ଗାଁ ନଦୀ ଆର, ବୈତରଣୀ ନଦୀ ଆରପଟ ତୋଟାସାହି ଗାଁରେ। ଆଉ ଗୋଟିଏ ଭାଇ ଆମର ଧୂସୁରୀ ସନ୍ନିକଟ ଭଦ୍ରକ ଜିଲ୍ଲା ସାହସପୁର ଗାଁରେ ଅବସ୍ଥାପିତ କରୁଛନ୍ତି। ଏବଂ ତାଙ୍କର ନୀତିକାନ୍ତି ପାଇଁ, ତାଙ୍କର ପୂଜା, ତାଙ୍କ ଦାୟିତ୍ୱ ବୁଝିବା ପାଇଁ ଜଣେ କରଣ ବୈଷ୍ଣବ ପିଲା, ତାଙ୍କ ଘର ହେଉଛି, ତାଙ୍କ ନାଁ ରାଧାଚରଣ ଦାସ।
ନା, ନମସ୍କାର। ଆପଣଙ୍କ ପରିଚୟ ପ୍ରଥମେ ଦେବେ, କ'ଣ କହିବେ?
ପରିଚୟ, ଆମ ଘର ହେଉଛି ନମତରା।
ଆଜ୍ଞା, କେତେ ବର୍ଷ ହେଲା ଏଠି ପୂଜା କଲେଣି ଆଉ ଠାକୁରଙ୍କ ମହିମା ବିଷୟରେ, ଅନୁଭୂତି ବିଷୟରେ ଟିକେ ଆପଣ ଆମକୁ ବଖାଣିବେ।
ଦୀର୍ଘ 200 ବର୍ଷ ହବ।
200 ବର୍ଷ ହେଲା ଆପଣ ଏଠି ରହିଲେ।
ଏସବୁ କରିଥିଲେ। ତାଙ୍କ ମତେ ମୁଁ କରୁଛି ଆଉ।
ଆଚ୍ଛା, କ'ଣ ଅନୁଭୂତି, ପୂଜା କରି କୋଉ ଉପଲବ୍ଧି ଆପଣ ପାଉଛନ୍ତି, ଶାନ୍ତି କିମ୍ବା କ'ଣ ଆପଣଙ୍କ ଜୀବନରେ କ'ଣ ମାନେ ଉନ୍ନତି ଘଟିଛି, ସେଇ ବିଷୟରେ ଟିକେ ଆପଣ ଡିଟେଲ୍ସ ଆମକୁ ଜଣେଇବେ।
ସବୁ ଦିଗରେ ମୁଁ ଶାନ୍ତି ପାଉଛି।
ଆଜ୍ଞା, ପ୍ରତ୍ୟେକ ଦିନ ଆସିକି ଏଠି ପୂଜା କରିକି, ନୀତିକାନ୍ତି କରିକି ଆପଣ ଲୌଟନ୍ତି ଘରକୁ?
ସକାଳ 9ଟାରେ ମନ୍ଦିର ଖୋଲିବି। 1:30ଟାରେ ବନ୍ଦ ହେବ। 6ଟାରେ ଖୋଲାଯିବ। 8ଟାରେ ବନ୍ଦ ହେବ।
ଆଜ୍ଞା, ଠାକୁରଙ୍କର ମୁଖ୍ୟ ଏଠି କୋଉ ଭୋଗ ପ୍ରସ୍ତୁତ କରାଯାଏ?
ତାଙ୍କର ମୁଖ୍ୟ ହେଲା ଦହିଗୁଡ଼।
ଦହିଗୁଡ଼। ନୀତିକାନ୍ତି ପ୍ରତ୍ୟେକ ଦିନ ଅନୁଷ୍ଠିତ?
ଡେଲି।
ଡେଲି ନୀତିକାନ୍ତି ହୁଏ।
ଆଉ ଡେଲି ନୀତି ଅଛି ଆଉ।
ମୁଖ୍ୟ ପର୍ବ ପର୍ବାଣୀ ସବୁ କ'ଣ ଏଠି?
ମୁଖ୍ୟ ପର୍ବାଣୀ ହେଉଛି, ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା, ଗୋଟେ ହେଉଛି କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ଗହ୍ମା ପୂର୍ଣ୍ଣିମା।
ଆଜ୍ଞା, ବଂଶାନୁକ୍ରମିକ ଆପଣ ଏଠି ପୂଜା କରି ଆସୁଛନ୍ତି। ୟା ପୂର୍ବରୁ ଆଉ କିଏ ପୂଜା କରୁଥିଲେ କି ନା ସେମିତି କିଛି?
ଆମ ବାପ କରୁଥିଲେ, ବାପ ପରେ ସାଆନ୍ତ, ତାପରେ ଗୋସା ବାପା ସବୁ କରି କରି ଆସୁଛନ୍ତି ଆଉ।
ଯେ ଇଏ ଏଠି ଗୋପୀନାଥଜୀଙ୍କୁ ଯିଏ ଯୋଉ ମାନସିକ କରିବ, ସେ ମାନସିକର ତା ପୂରଣ ହୁଏ ବୋଲି ଲୋକ କଥା ଅଛି।
ଲୋକଙ୍କର ଆଶା, ତାକୁ ଗୋଟେ ସାନ୍ତ୍ୱନା ଦେଇକି ଛାଡ଼େ ଆଉ।
କ'ଣ କହିବେ ସେ ବିଷୟରେ ଟିକେ? ଆଜ୍ଞା, ଆଚ୍ଛା, ଆଉ କ'ଣ ଠାକୁରଙ୍କ ମହିମା ଆଉ କ'ଣ ଟିକେ ଆମକୁ କୁହନ୍ତୁ।
ଆଉ ସବୁ ମହିମା ଭଲ, ଯାହା ସେ ମାନସିକ କରନ୍ତି ପୂରଣ ହୁଏ। ଯାହା ଯେମିତି ଯାହା ଶକ୍ତି ପାଇଲା ସେମିତି ଆମେ ଦେଲେ ଆଉ।
ଆଚ୍ଛା, ଧନ୍ୟବାଦ।